Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି PG ସିଲାବସ୍ର CC 5ର ୟୁନିଟ୍ 3, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ବଳଦେବ ରଥ। ଆମର ସିଲାବସ୍ରେ ଯେହେତୁ କ ଚମ୍ପୁ ଠାରୁ ଘ ଚମ୍ପୁ ପର୍ଯ୍ୟନ୍ତ ଅଛି, ତେଣୁକରି ଆମେ ସେତିକି ହିଁ ଆସାଇନମେଣ୍ଟରେ ଲେଖିବା, ତାଠାରୁ ଅଧିକ ଲେଖିବା କିଛି ଆବଶ୍ୟକ ନାହିଁ। କାରଣ କ, ଖ, ଗ, ଘ, ङ, ଚ, ଛ, ଜ, ଛ ବହୁତ ଗୁଡ଼ିଏ ଚମ୍ପୁ ଅଛି। ଯେହେତୁ ଆମ ସିଲାବସ୍ରେ କ ଠାରୁ ଘ ପର୍ଯ୍ୟନ୍ତ କୁହାଯାଇଛି, ତେଣୁକରି ଆମେ ସେତିକି ହିଁ ଲେଖିବା। ସଂସ୍କୃତ ଅଳଙ୍କାର ଗ୍ରନ୍ଥରେ ଚମ୍ପୁ ଶବ୍ଦଟି ଗଦ୍ୟ ଓ ପଦ୍ୟମୟ କାବ୍ୟକୁ ବୁଝାଏ। ସଂସ୍କୃତରେ ବିଭିନ୍ନ ଚମ୍ପୁଗୁଡ଼ିକ ହେଉଛି ରାମାୟଣ ଚମ୍ପୁ, ମାଦଳସା ଚମ୍ପୁ ଇତ୍ୟାଦି। ଅଳଙ୍କାର ଗ୍ରନ୍ଥରେ ଚମ୍ପୁ ସମ୍ପର୍କରେ କୁହାଯାଇଛି, ଗଦ୍ୟ ପଦ୍ୟମୟಂ କାବ୍ୟ ଚମ୍ପୁ ରୀତ୍ୟତେ। କବିସୂର୍ଯ୍ୟ ବଳଦେବ ରଥ ଆଠଗଡ଼ ରାଜ୍ୟରେ ଥିବାବେଳେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ 1810ରୁ 1815 ଖ୍ରୀଷ୍ଟାବ୍ଦରେ ରଚନା କରିଥିବାର ମନେହୁଏ। 34ଟି ଅକ୍ଷର କ୍ରମେ ଏହି ଚମ୍ପୁ ରଚିତ ହୋଇଛି। ଏହାର ଭଣିତା ହେଉଛି ଆଠଗଡ଼ର ତତ୍କାଳୀନ ରାଜା ବାଲୁକେଶ୍ୱର ହରିଚନ୍ଦନଙ୍କର ନାମରେ କବି ଲେଖିଛନ୍ତି। କବିସୂର୍ଯ୍ୟ ଗ୍ରନ୍ଥାବଳୀର ସମ୍ପାଦନା କରିବା ପଣ୍ଡିତ କୁଳମଣି ଦାସ ବଳଦେବ ରଥଙ୍କର ଜନ୍ମ ହେଉଛି 1781 ମସିହା ମାଘ ମାସ ଶ୍ରୀ ପଞ୍ଚମୀ ଦିନ ହୋଇଥିଲା ବୋଲି ମତ ଦିଅନ୍ତି। କିନ୍ତୁ ସଚ୍ଚିଦାନନ୍ଦ ମିଶ୍ର 1971ରେ ଟଙ୍କାକରେ ପ୍ରମାଣ କରିଛନ୍ତି ଯେ କବିସୂର୍ଯ୍ୟଙ୍କ ଜନ୍ମ 1779 ମସିହା ମାଘ ମାସ ପଞ୍ଚମୀ ଦିନ, ତାଙ୍କର ମୃତ୍ୟୁ ହୋଇଥିଲା 1845 ମସିହା ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ। ବଳଦେବ ରଥ ପୁରୀର ଗଜପତି ରାଜା ମୁକୁନ୍ଦ ଦେବଙ୍କଠାରୁ କବିସୂର୍ଯ୍ୟ ରାଜଗୁରୁ ମହାପାତ୍ର ଉପାଧି ପାଇଥିଲେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଏକମାତ୍ର ଚମ୍ପୁ କାବ୍ୟ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କବିସୂର୍ଯ୍ୟଙ୍କର ଶ୍ରେଷ୍ଠ କୃତି। କେବଳ କବିସୂର୍ଯ୍ୟଙ୍କର ରଚନାବଳୀ ମଧ୍ୟରେ ନୁହେଁ, ପରନ୍ତୁ ସମଗ୍ର ଓଡ଼ିଆ ସାହିତ୍ୟରେ ଚମ୍ପୁ ଏକ ଦ୍ୱିତୀୟ କାବ୍ୟ। ଏଥିରେ କବିଙ୍କର ରତ୍ନାକର ଚମ୍ପୁ ଓଡ଼ିଆରେ ଚମ୍ପୁ କାବ୍ୟର ଦ୍ୱିତୀୟ ଦୃଷ୍ଟାନ୍ତ ହୋଇ ରହିଛି। ରାଧାଙ୍କର ଖଣ୍ଡକାବ୍ୟ ଚିଲିକା ଭଳି କବିସୂର୍ଯ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ମଧ୍ୟ ଏକ ଖଣ୍ଡକାବ୍ୟ। କବିରାଜ ଗଦ୍ୟ ପଦ୍ୟ କବିରାଜ ତାଙ୍କ ସାହିତ୍ୟ ଦର୍ପଣରେ ଲେଖିଛନ୍ତି, ଗଦ୍ୟ ପଦ୍ୟ ଇତି କାବ୍ୟಂ ଚମ୍ପୁ ରୀତ୍ୟ ଇତି ଚମ୍ପୁ। କବିସୂର୍ଯ୍ୟଙ୍କ ରଚନା ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା, ଏକରେ କାଳ୍ପନିକ କାବ୍ୟ, ଦୁଇରେ ରାଧାକୃଷ୍ଣ ଲୀଳାମୟ ଗୀତିକା, ତିନିରେ ଭକ୍ତି ଭାବସମ୍ପନ୍ନ କବିତା, ଚାରିରେ ସାଧାରଣ ନାୟକ ନାୟିକା ଭିତ୍ତିକ କବିତା ଇତ୍ୟାଦି ଅନେକ କାବ୍ୟ କବିତା ସେ ରଚନା କରିଛନ୍ତି। ଚମ୍ପୁର କଥାବସ୍ତୁ: ଯମୁନା ନଦୀ କୂଳରେ କଦମ୍ବ କୁଞ୍ଜରେ ରାଧା ହଠାତ୍ ବିଜେ ହେଇଛନ୍ତି। ରାଧା ଦେଖିଛନ୍ତି ମୁରଲୀଧର କୃଷ୍ଣଙ୍କୁ। ଶ୍ରୀକୃଷ୍ଣଙ୍କ ରୂପଶୋଭା ତାଙ୍କ ଶରୀରରେ ରୋମାଞ୍ଚ ସୃଷ୍ଟି କରିଛି। ମନ ଭିତରେ କାମନାର ଦୀପ ଜଳି ଉଠିଛି। କୃଷ୍ଣଙ୍କ ସହିତ ମିଳନ ପାଇଁ ବ୍ୟାକୁଳ ହୋଇ ଉଠିଛନ୍ତି ଶ୍ରୀରାଧା। ଶେଷରେ ସେ ସଖୀ ଲଳିତାକୁ ଏଥିପାଇଁ ଅନୁରୋଧ କରିଛନ୍ତି। ଲଳିତା ରାଧାଙ୍କୁ ନାନା ପ୍ରକାରର ପ୍ରବୋଧନ ବାଣୀ ଶୁଣାଇ କୃଷ୍ଣ ପ୍ରେମରେ ପାଗଳିନୀ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଶେଷରେ ଦୂତିକା ଭାବେ କୃଷ୍ଣଙ୍କ ପାଖକୁ ଯାଇଛନ୍ତି ଲଳିତା। ନିଜର ଅନ୍ତରର ଭାବକୁ ଗୋପନ ରଖିଛନ୍ତି ଲଳିତା। କୃଷ୍ଣ ମଧ୍ୟ ଚତୁରତାର ସହିତ ଲଳିତା ସାଙ୍ଗରେ ଅଭିନୟ କରିବାକୁ ଯାଇ ଧରା ପଡ଼ିଯାଇଛନ୍ତି ଏବଂ ନିଜର ମନର ବାସନା ପ୍ରକାଶ କରିଛନ୍ତି। କୃଷ୍ଣଙ୍କୁ ପ୍ରବୋଧନ ଦେଇ ରାଧାଙ୍କ ପାଖକୁ ଫେରିଛନ୍ତି ଲଳିତା। ରାଧାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ପରିଶେଷରେ ଲଳିତା ସତ୍ୟ ପ୍ରକାଶ କରିଛନ୍ତି। ରାଧାଙ୍କୁ ନେଇ ଲଳିତା କୃଷ୍ଣଚନ୍ଦ୍ରଙ୍କ ପାଖରେ କୁଞ୍ଜରେ ଛାଡ଼ି ଆସିଛନ୍ତି। ଉଭୟ ରାଧାକୃଷ୍ଣ ପ୍ରେମ ପ୍ଳାବନ ମଧ୍ୟରେ ରାତି କାଟିଛନ୍ତି। ପ୍ରଭାତରେ ଲଳିତା ଉଭୟଙ୍କୁ ଜାଗ୍ରତ କରିଛି। ପୁଣିଥରେ ଆସିବାକୁ ପ୍ରତିଶ୍ରୁତି ଦେଇ ରାଧା ବିଦାୟ ନେଇଛନ୍ତି। କୃଷ୍ଣ ଫେରିଯାଇଛନ୍ତି ଯମୁନା କୂଳକୁ। ଗୋପୀଗଣ କୃଷ୍ଣଚନ୍ଦ୍ରଙ୍କୁ ଦେଖି ଆନନ୍ଦରେ ନାଚି ଉଠିଛନ୍ତି। ଏଠି ଶେଷ ହୋଇଛି ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ରାଧା ହେଉଛନ୍ତି ପ୍ରକୃତି ଏବଂ କୃଷ୍ଣ ହେଉଛନ୍ତି ପରମାତ୍ମା। ଉଭୟଙ୍କର ମିଳନ ଦେଖିବା ଗ୍ରନ୍ଥକାରଙ୍କର ଉଦ୍ଦେଶ୍ୟ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଭଗବାନ ଶ୍ରୀକୃଷ୍ଣଙ୍କର ଅପ୍ରାକୃତିକ ପ୍ରେମର ଚିତ୍ର ପରିପ୍ରକାଶ ହୋଇଛି। ଚମ୍ପୁର ପ୍ରତ୍ୟେକ ସଙ୍ଗୀତ ବିଭିନ୍ନ ରାଗରାଗିଣୀ ଯୁକ୍ତ। ସଙ୍ଗୀତ ଶାସ୍ତ୍ରର ନିୟମ ଅନୁସାରେ ଏଗୁଡ଼ିକ ରଚିତ। କ ଚମ୍ପୁ। କ ଚମ୍ପୁରେ ରାଧା କହୁଛନ୍ତି ଲଳିତାକୁ, କି ହେଲାରେ କହିତ ନୋହଇ ଭାରତୀରେ, କାଲି ଯାଦୁରୁ ସଖୀ କଳନା କଲା ମୋ ଆଖି, କଳା ଇନ୍ଦିବର ଆରତିରେ। କହିତ ନୋହଇ ଭାରତୀରେ କି ହେଲାରେ। ତ ସେ କ'ଣ କହୁଛନ୍ତି ନା, ରାଧା କହୁଛନ୍ତି ଲଳିତାଙ୍କୁ, କାଳ ପଦ୍ମକୁ ଜିଣିଥିବା ଏକ ତେଜକୁ ମୁଁ କାଲି ଯମୁନା କୂଳରେ ଦେଖିଲି। ମଥାରେ ମୟୂର ପୁଚ୍ଛ ଓ ହାତରେ ବଂଶୀ। ଯେଉଁ କନ୍ଦର୍ପକୁ ମୁଁ ଡରେ, ସେ ମୋତେ ତା'ର ତୀରରେ ବାରମ୍ବାର ଭେଦି ମୋର ବକ୍ଷକୁ ବିଦୀର୍ଣ୍ଣ କରିଦେଲା। କାମଦେବ ତା ଶର ମଣାରେ କେତେ ଶର ରଖିଥିଲା ଯେ ମୋତେ ଏପରି ମାରିଲା ଯେ ମୁଁ କୃଷ୍ଣ ସହ ମିଳନ ହେବାର ପାଇଁ ମୁଁ ବ୍ୟାକୁଳିତ ହୋଇଗଲି ବୋଲି ସଖୀକୁ କହୁଛନ୍ତି ଶ୍ରୀରାଧା। ସେ ଯମୁନା କୂଳକୁ ଯାଇଛନ୍ତି ଏବଂ କୃଷ୍ଣଙ୍କ ମୟୂର ଚନ୍ଦ୍ରିକାକୁ ଦେଖିଛନ୍ତି, ତାଙ୍କୁ ବି ଭଲସେ ଦେଖିନାହାନ୍ତି। ମୁଁ ବିଧାତାକୁ ଗାଳି ଦେଉଛି, କାହିଁକି ମୋ ଶାଶୁକୁ ଦୀର୍ଘଜୀବୀ କରି ରଖିଛନ୍ତି, ଏପରି ସୁନ୍ଦର କୃଷ୍ଣଙ୍କୁ ଗଢ଼ି ମୋ ସହ ଭେଟ କଲେ କାହିଁକି? ସେ କହୁଛନ୍ତି ମୋ ଶାଶୁ ତ, ଯେହେତୁ ସେ ବିବାହିତା ଥିଲେ, ମୋ ଶାଶୁ ତ କୃଷ୍ଣଙ୍କ ସହିତ ଭେଟ ହେବା ପାଇଁ ଦେବେ ନାହିଁ, ଆଉ ଭଗବାନ କାହିଁକି କୃଷ୍ଣଙ୍କ ସହିତ ମୋର ଭେଟ କରାଇଲେ? ଯଦି ବି ଭେଟ କରାଇଲେ ମୋ ଶାଶୁକୁ କାହିଁକି ଜୀବିତ ରଖିଛନ୍ତି ବୋଲି କହୁଛନ୍ତି। କାରଣ ତାଙ୍କ ଶାଶୁ ଜୀବିତ ଥିବା ଯାଏ ସେ କୃଷ୍ଣଙ୍କୁ ଭେଟ କରିପାରିବେନି। ତାଙ୍କର ବଇଶୀ ସ୍ୱନ ଆସି ମୋର କାନକୁ ଚୁମ୍ବନ କରିବାରୁ ମୁଁ ଭାବବିହ୍ୱଳ ହୋଇ ନୀତି, ଜାତି, ପତି, କୁଳ ସବୁ ଭୁଲିଗଲି ବୋଲି କହୁଛନ୍ତି ତାଙ୍କ ସଖୀକୁ। ଦେଖି ମୁଁ କୃଷ୍ଣଙ୍କଠାରେ ମୋର ସର୍ବାଙ୍ଗ ଶରୀର ସମର୍ପଣ କରିଦେଇଛି, ତେଣୁ ତୁ ମୋତେ ନିଶ୍ଚୟ ସାହାଯ୍ୟ କରିବୁ। ସେ କହୁଛନ୍ତି ମୁଁ ନ ଖାଇ ନ ପିଇ, ମୁଁ ନା ଖାଇପାରୁଛି ନା ଶୋଇପାରୁଛି ନା ଉଠିପାରୁଛି ତାଙ୍କ ସହ ଦେଖା ନ ହୋଇ। କିନ୍ତୁ ଏହା ସେ କହୁଛନ୍ତି ତାଙ୍କ ସହିତ ଦେଖା ନ ହୋଇ ଏହା କି ପ୍ରକାରର ପ୍ରୀତି କହୁଛନ୍ତି। ମୋର ତ ତାଙ୍କ ସହିତ ଦେଖା ହେଇନି, ହେଲେ ବି ମୋତେ କାହିଁକି ଭଗବାନ ଏତେ କଷ୍ଟ ଦେଉଛନ୍ତି, ଦେଖା ହେଲେ ମୋର କ'ଣ ଅବସ୍ଥା ହେବ ବୋଲି ସେ ଲଳିତାକୁ କହୁଛନ୍ତି। ତେଣୁକରି ତୁ ହିଁ ମୋର ବ୍ୟଥା ବୁଝିପାରିବୁ, ତୁ ସାହାଯ୍ୟ କରିବୁ ଆମର ମିଳନରେ ବୋଲି କହୁଛନ୍ତି ଶ୍ରୀ ରାଧା। କାହାକୁ? ଲଳିତାଙ୍କୁ, ତାଙ୍କ ସଖୀକୁ କ ଗୀତରେ। ତାପରେ ଖ ଚମ୍ପୁରେ ଲଳିତା କହୁଛନ୍ତି ରାଧାଙ୍କୁ, ପ୍ରତ୍ୟୁତ୍ତର ଦେଉଛନ୍ତି। ଖରାପ ତୁ ହେଲୁରେ ଖେଳା ଲଳା ଖଞ୍ଜି ନାଖି, କି ସାହସ କଲୁରେ ଖରାପ ତୁ ହେଲୁରେ।
ଖର୍ବ ହୋଇ ସୁରତରୁ କୁସୁମ ବାଞ୍ଛିଲୁରେ, ଖେଦ ବୀଜ ନିଜ ହୃଦେ କେଦାର ବିଞ୍ଚିଲୁରେ, ଖରାପ ତୁ ହେଲୁରେ, ଖିଆଲ ପରି କି ଧନ ମନରେ ଭାଳିଲୁରେ, ଖଳିକାଳ ନ ହୋଇ କଳା ନାଗକୁ ଚାହିଁଲୁରେ। ସେ କ'ଣ କହୁଛନ୍ତି? ଲଳିତା କହୁଛନ୍ତି, ତୁ ଖରାପ ହେଇଗଲୁ, ମୁଁ ତୋତେ କେତେ ଭଲ ବୋଲି ଭାବୁଥିଲି। ତୁ ଖର୍ବ ମାନେ ବାମନ ହୋଇ ତୁ ସୁରତରୁ ମାନେ ପାରିଜାତ କୁସୁମକୁ ପାଇବା ପାଇଁ ଚାହିଁଲୁ। ଖେଦ ବୀଜ ମାନେ ଦୁଃଖ ରୂପକ ମଞ୍ଜି ନିଜ ହୃଦୟରେ କାହିଁକି ବିଞ୍ଚି ଦେଲୁ? କାରଣ ତୁ ହେଉଛୁ ଜଣେ ବିବାହିତା ନାରୀ, କୃଷ୍ଣ ସହିତ କିପରି ତୋର ମିଳନ ହେବ କହୁଛନ୍ତି। ଖଳିକାଳ ମାନେ ସାପୁଆ ଖେଳା ନ ହୋଇ ତୁ କଳା ନାଗକୁ ଚାଳିଲୁ କାହିଁକି କହୁଛନ୍ତି। ମାନେ ଶ୍ରୀକୃଷ୍ଣଙ୍କୁ କଳା ନାଗ ସହିତ ତୁଳନା କରୁଛନ୍ତି ଏବଂ ସାପୁଆ ଖେଳା ନ ହୋଇକି ତୁ କାହିଁକି ତାକୁ ଚାଳିଲୁ? ତେଣୁ ବିଷରେ ନିଜେ ଘାରି ହେବୁ। ତୁ ଯେହେତୁ କିଛି ଜାଣିନୁ, ତୁ ଯଦି ସାପକୁ ଚାଳିବୁ ତାହେଲେ ନିଜେ ହିଁ ବିଷରେ ଘାରିବୁ। କୃଷ୍ଣ ଖରା, ସେ କହୁଛନ୍ତି କୃଷ୍ଣଙ୍କୁ ଖରା ସହିତ ତୁଳନା କରିଛନ୍ତି ଆଉ କହୁଛନ୍ତି ଖରାର ନାମ ଶୁଣିଲେ ତୁ ଝାଉଁଳି ପଡ଼ୁ, ଆଜି ଖମଣ୍ଡଳ ମଣିକୁ ହାତ ବଢ଼େଇଲୁ ବୋଲି କହୁଛନ୍ତି। କୃଷ୍ଣଙ୍କୁ ଖମଣ୍ଡଳ ମଣି ମାନେ ହେଉଛି ସୂର୍ଯ୍ୟ। ତୁ ତ ଖରାର ନାଁ ଶୁଣିଲେ ଝାଉଁଳି ପଡ଼ୁ, ତୁ ଆଜି ସୂର୍ଯ୍ୟଙ୍କୁ ହାତ ବଢ଼େଇ ଦେଲୁ। ତୁ କ'ଣ ଅମଳ ମାନେ ନିଶା ଖାଇଦେଇ ଅଚେତ ହୋଇଯାଇଛୁ କି? ଖରା ଖଣ୍ଡାଧାର ମାନେ ତୀକ୍ଷ୍ଣ ଖଣ୍ଡାକୁ ଖଟ ଭାବି ତା ଉପରେ ଶୋଇପଡ଼ିଛୁ କି କହୁଛନ୍ତି। ଗୋଟେ ତୀକ୍ଷ୍ଣ ଖଣ୍ଡାକୁ ତୁ ଖଟ ଭାବି ତା ଉପରେ ଶୋଇପଡ଼ିଲେ ତୋ ଅବସ୍ଥା କ'ଣ ହେବ ବୋଲି କହୁଛନ୍ତି। ତୁ ଖଣ୍ଟକ ହାତରେ ଧନ ଦେଇଦେଲୁ, ମାନେ ଚୋର ହାତରେ ତୋ ହୃଦୟ ରୂପକ ଧନକୁ ଦେଇଦେଲୁ, ଆମକୁ ପଦେ ହେଲେ କହିଲୁନି କହୁଛନ୍ତି। କୃଷ୍ଣଙ୍କୁ ଏଠି ଚୋର ସହିତ ତୁଳନା କରୁଛନ୍ତି। ଏଠାରେ କୃଷ୍ଣଙ୍କୁ କବି ଖଣ୍ଟ ବା ଚୋର ସହ ତୁଳନା କରୁଛନ୍ତି। ଏହିପରି ଭାବରେ ଲଳିତା ରାଧାଙ୍କୁ ଅନେକ କଥା କହି ବୁଝାଇବା ପାଇଁ ଚେଷ୍ଟା କରିଛି ଖ ଗୀତରେ। ତାପରେ ଦେଖିବା ଗ ଗୀତରେ ରାଧା କ'ଣ ପ୍ରତ୍ୟୁତ୍ତର ଦେଉଛନ୍ତି ଇଏକୁ, ଲଳିତାକୁ। ଏହିପରି ଭାବରେ ଖ, ଗ, ଘ, ଉ, ଚ, ଛ ଏମିତି ମ ଗୀତରେ ଯାଇକି ରାଧାକୃଷ୍ଣଙ୍କର ମିଳନ ହେଇଛି। ତ ସବୁ ଗୀତକୁ ଆମର ପଢ଼ିବା ଆବଶ୍ୟକ ନାହିଁ, କାରଣ ଆମ ସିଲାବସରେ ଯେହେତୁ ଗ ଗୀତ ପର୍ଯ୍ୟନ୍ତ ଦେଇଛି, ତେଣୁକରି ଆମେ ସେତିକି ପଢ଼ିବା। ଗ ଚମ୍ପୁରେ ରାଧା କହୁଛନ୍ତି ଦୂତୀକୁ, ଗୁପତେ ସିନା ମୁଁ ତତେ ପଚାରୁଛି, ବଳି ବଳି ପଡ଼ିବାରୁ ବ୍ୟଥାରେ, ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ, ଗୋଡ଼ ଖସି ଖେଦ ହେବାର ଦରଦ, ଯିବାର ଉପାୟ କହ। ସେ କହୁଛନ୍ତି, ସେ ତ ଜାଣିପାରିଲେ ଯେ ଲଳିତା ରାଗି ଯାଇଛି, ତେଣୁକରି ତାଙ୍କୁ ଟିକେ ସାନ୍ତ୍ୱନା ଦେବାକୁ ଯାଇ କହିଛନ୍ତି ରାଧା ଯେ ଦୂତୀକୁ, ଗୁପତେ ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାର ବ୍ୟଥା ମୋତେ ବହୁତ କଷ୍ଟ ହେବାରୁ ମୁଁ ତୋତେ ପଚାରୁଛି, ତୁ ପରା ଗଙ୍ଗାଠାରୁ ବିଶାଳ ତୋ ହୃଦୟ ବୋଲି କହୁଛନ୍ତି। ତ ସେ କ'ଣ କହୁଛନ୍ତି ନା, ରାଧା କହୁଛନ୍ତି ଦୂତୀକୁ, ହେ ସଖୀ, ମୋର ବର୍ତ୍ତମାନ ଧୈର୍ଯ୍ୟବନ୍ଧ ଭାଙ୍ଗି ଯାଇଛି ଏବଂ ଏକ ଦିଗରେ ପଞ୍ଚଶର ମଧ୍ୟ ମୋତେ ଖେଦ କରୁଛି ଓ ତୋର ଏହି କଟୁ କଥା ମଧ୍ୟ ମୋତେ ଶର ଦେଇ ମାରିଗଲାଣି, ଶର ପରି ମାରିଦେଉଛି। ମୋତେ ତୁ କେମିତି ଟିକେ କୃଷ୍ଣଙ୍କ ସହିତ ମିଳିବାର ବ୍ୟବସ୍ଥା କରିବୁ। ଗଙ୍ଗାରୁ ବିଷାଦ ତୋ ହୃଦୟ ବୋଲି କହୁଛନ୍ତି, ଗଙ୍ଗାଠାରୁ ମଧ୍ୟ ଅଧିକ ଦୟାବାନ। ତେଣୁ ମୋର ଗୋଡ଼ ଖସି ଯେଉଁ କ୍ଷୟ ହୋଇଛି ତାକୁ ତୁ ହିଁ ଭଲ କରିପାରିବୁ ବୋଲି କହୁଛନ୍ତି। ମୁଁ ସମସ୍ତ ବିଷକୁ ଫେଣ୍ଟି କରି ଖାଇ ଦେଇଛି, ତାହା ମୋତେ ଅମୃତ ଠାରୁ ମଧ୍ୟ ସ୍ୱାଦୁ ଲାଗୁଛି। ମୁଁ କ'ଣ କରିବି? ମୋର ମନ, ହୃଦୟ ଓ ବାହ୍ୟ ଅଙ୍ଗକୁ ସେ ଗଳି ଦେଇଛି। ମୁଁ ଘରେ ଅଛି ବା ଗୃହରେ ଅଛି ବା ବନରେ ଅଛି ଜାଣିପାରୁନି। ଗଣ୍ଡି ଶରୀର ଦେହରେ ଗୁଳି ପଶିଗଲେ ଯେପରି ଶରୀରକୁ ବିଷାକ୍ତ କରିଦିଏ, ସେହିପରି ମୋ ହୃଦୟ ମଧ୍ୟ କୃଷ୍ଣଙ୍କ ପ୍ରେମରେ ବିଷାକ୍ତ ହୋଇଯାଇଛି। ସେ କହୁଛନ୍ତି, ରେ ଚନ୍ଦ୍ରମୁଖୀ ଲଳିତା, ତୁ କପଟ ନ ରଖି ମୋତେ କହ ଯେ ଗୁରୁଜନମାନେ ଏକଥା ଜାଣିଲେ କ'ଣ ଭାବିବେ? ତେଣୁ ତୁ ହିଁ ମୋତେ ଉଦ୍ଧାର କରିବୁ ବୋଲି ଲଳିତାକୁ କହୁଛନ୍ତି କିଏ? ଶ୍ରୀ ରାଧା। ତାପରେ ଘ ଚମ୍ପୁରେ ଉତ୍ତର ଦେଉଛନ୍ତି, ଘେନାଇ ଆମ୍ଭେ ଯେତେ କହିଲୁ ଗୋ, ଘେନିଲୁ ନାହିଁ ବାଳା ପହିଲୁ ଗୋ, ଘେନାଇ ଆମେ ଯେତେ କହିଲୁ ଗୋ, ଘୃତ ଘଟୁ ଶିଖା ପାଖରେ ରଖି ଶରୀର ଦେହେ ଏହା ସହିଲୁ ଗୋ। ସେ କହୁଛନ୍ତି କ'ଣ? ରାଧାଙ୍କୁ କହୁଛନ୍ତି, ହେ ରାଧା ପ୍ରିୟ ସଖୀ, ଆମେ ଯେତେ ବୁଝେଇଲୁ ତୁ ଆମ କଥା ମାନିଲୁ ନାହିଁ, ତେଣୁ ତୋର ଆଜି ଏଇ ଦଶା ହୋଇଛି। ଘିଅକୁ ଯଦି ନିଆଁ ପାଖରେ ରଖିଦିଆଯାଏ ତେବେ ଘିଅ ତରଳିବ ନିଶ୍ଚିତ। ଏଠି କୃଷ୍ଣଙ୍କୁ ଘିଅ ସହିତ ତୁଳନା କରିଛନ୍ତି, ରାଧାଙ୍କୁ ସଳିତା ସହିତ। କୃଷ୍ଣ ହେଉଛନ୍ତି ଅଗ୍ନି, ତୁ ଘିଅ, ତୁ କାହିଁକି ତା ପାଖକୁ ଯାଉଛୁ? ଆମେ କହୁଛୁ ତୁ ଯମୁନାକୁ ଏକା ଯିବୁନି, ଗଲେ ମଧ୍ୟ କୃଷ୍ଣଙ୍କୁ ଚାହିଁବୁ ନାହିଁ, କିନ୍ତୁ ତୁ ଶୁଣୁନୁ। ତୋ ପାଖରେ ତ ଘଟିଟିଏ ମଧ୍ୟ ନାହିଁ, ତୁ କିପରି ସମୁଦ୍ର ପାର ହେବୁ? କୃଷ୍ଣର ପ୍ରେମ ସମୁଦ୍ର ସଦୃଶ, ତୁ ବିନା ନୌକାରେ କିପରି ପାରି ହେବୁ ବୋଲି କହୁଛନ୍ତି। ଘଟି କିତବ ମାନେ ଦୁଦୁରା ଗଛ, ଦୁଦୁରା ଚେର, ଜାଙ୍ଗଳ ଆଉ ବିଷବୃକ୍ଷ ଓ ଜହର, ତିନିଟି ବିଷକୁ ତୁ ମିଶେଇ ପିଇଦେଲୁ କାହିଁକି ବୋଲି କହୁଛନ୍ତି। ଆମେମାନେ ତୋ ପାଖରେ ଥିଲୁ ବୋଲି ସିନା ଆଜି ତୁ ବଞ୍ଚିଗଲୁ ଗୋ ବୋଲି କହୁଛନ୍ତି। ଏତେ ବିଷ ପିଇ ମଧ୍ୟ ତୁ ଟିକିଏ ହେଲେ ଘୁମେଇ ପଡ଼ୁନୁ କିପରି? ମାନେ ତିନି ବିଷର ସମାହାର ସହିତ ତୁଳନା କରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ହେ ନୀଳନୟନା ଶତପତ୍ର ପତ୍ର, ଆମେ ନିଶ୍ଚୟ ତୋ କଥା ଆମେ ଗୋଡ଼ ମଧ୍ୟ ପୋତି ହୋଇଯାଉ, ଆମେ ଯାଇ କୃଷ୍ଣଙ୍କ ପାଖରେ କହିବୁ। ସେ କହୁଛନ୍ତି ତୋର ଦୁଃଖ ଆମେ ସହିପାରୁନୁ, ତେଣୁକରି ଆମ ଗୋଡ଼ ମଧ୍ୟ ପୋତି ହୋଇଯାଉ ବ୍ୟଥାରେ ହେଲେ ବି ଆମେ ଯମୁନା କୂଳକୁ ଯିବୁ ଆଉ କୃଷ୍ଣଙ୍କୁ କହିବୁ ବୋଲି କହୁଛନ୍ତି। ଆଉ ମଧ୍ୟ କହୁଛନ୍ତି, କୃଷ୍ଣ ଯଦି ଆମ କଥା ରଖିବେ ଭଲ କଥା, ନଚେତ୍ ଆମେ ତୋ ପାଇଁ ଆତ୍ମହତ୍ୟା କରିଦେବୁ ବୋଲି କହୁଛନ୍ତି। ଆମେ ତୋ କଥା ଯାଇକି କୃଷ୍ଣଙ୍କୁ କହିବୁ, ସେ ଯଦି ଆମ କଥା ରକ୍ଷା କରିବେ ତ ଭଲ, ଯଦି ସେ ମନା କରିଦେବେ ତାହେଲେ ଆମେ ତୋ ଦୁଃଖ ଦେଖିପାରିବୁନି ଆଉ ଆମେ ଆତ୍ମହତ୍ୟା କରିଦେବୁ ବୋଲି କହୁଛନ୍ତି ଦୂତୀ ରାଧାଙ୍କୁ। ରେ ଘନ କୁନ୍ତଳା, ମେଘ ପରି ଯାହାର କେଶ କଳା, ରାଧାଙ୍କର କେଶ କୃଷ୍ଣ ମେଘ ହେଲେ ରାଧା ଚପଳ ବିଜୁଳି, ତୁ ଆକାଶକୁ ଦେଖି କୃଷ୍ଣଙ୍କ ସହ ମିଶିବା ପାଇଁ ଚାହିଁଛୁ ବୋଧେ। ଆମେ ନିଶ୍ଚୟ ଚେଷ୍ଟା କରିବୁ ମେଘ ସହ ବିଜୁଳି ମିଶିଲା ପରି ତୋ ସହ କୃଷ୍ଣଙ୍କୁ ମିଶାଇବା ପାଇଁ। ତାପରେ ଉଁ ଗୀତରେ ଲଳିତା ପୁଣି କୃଷ୍ଣଙ୍କୁ ଯାଇକି କହୁଛନ୍ତି। କୃଷ୍ଣ ଲଳିତା ମଧ୍ୟରେ ମଧ୍ୟ କଥୋପକଥନ ହେଇଛି। ତାପରେ ସେ ପୁଣି ଆସିଛନ୍ତି ରାଧା ପାଖକୁ, ପୁଣି ରାଧାଙ୍କ ଠାରୁ ଯାଇଛନ୍ତି କୃଷ୍ଣ ପାଖକୁ। ଏହିପରି ବହୁତ ଅଛି, ସବୁଗୁଡ଼ିକ ମୁଁ ଆଲୋଚନା କରିବିନି, କାହିଁକିନା ଆମ ସିଲାବସ୍ରେ ଯେହେତୁ ଘ ଚମ୍ପୁ ପର୍ଯ୍ୟନ୍ତ ଦେଇଛି, ତେଣୁକରି ଆପଣମାନେ ସେତିକି ହିଁ ପଢ଼ିବା ଉଚିତ। ନେକ୍ସଟ ୟୁନିଟ୍ 4, ଚତୁର ବିନୋଦ, ବ୍ରଜନାଥ ବଡ଼ଜେନା। ରୀତି ଯୁଗର ଅନ୍ୟତମ ଶ୍ରେଷ୍ଠ କବି ବ୍ରଜନାଥ ବଡ଼ଜେନା। ସେ 1730 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି 1800 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଲେଖକ ଢେଙ୍କାନାଳରେ ଜନ୍ମ। ତାଙ୍କର ପିତାଙ୍କ ନାମ ବାଲୁକେଶ୍ୱର ପଟ୍ଟନାୟକ ବଡ଼ଜେନା। ବ୍ରଜନାଥଙ୍କର ରାଜଦତ୍ତ ଉପାଧି। ସେ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ଭଞ୍ଜୀୟ ପରମ୍ପରାର ଉତ୍ତର ସାର୍ଥକ ଭାବେ ବ୍ରଜନାଥ ରଚନା କରିଥିଲେ ଅମ୍ବିକା ବିଳାସ, କେଳି କଳାନିଧି, ଶ୍ୟାମ ରାସୋତ୍ସବ ଆଦି କାବ୍ୟ। ଲେଖକଙ୍କର କାବ୍ୟକୃତି: କେଳି କଳାନିଧି, ବିଦେଶ ଅନୁଚିନ୍ତା, ଦେଶ ପୋଇ, ଗୋପୀବିଳାସ, ଶ୍ୟାମ ରସୋତ୍ସବ, ବିଚକ୍ଷଣ, ଅମ୍ବିକା ବିଳାସ, ସମର ତରଙ୍ଗ। କ୍ଷୁଦ୍ର କବିତା ହେଉଛି ଚଣ୍ଡୀମାଳଶ୍ରୀ, ଭଜନକୁ ଷଡ଼ୋକ୍ତି, ରାଜସଭା, କେତୋଟି ଜଣାଣ ଓ ସଙ୍ଗୀତ। ଗଦ୍ୟ ରଚନା ହେଉଛି ଚତୁର ବିନୋଦ, ହିନ୍ଦୀ ରଚନା ଚଣ୍ଡିକା ବିଜୟ। ସଂସ୍କୃତ ରଚନା ମନୋଦୀତ।
ଚତୁର ବିନୋଦ ଗଦ୍ୟ ରଚନା ପୂର୍ବରୁ ଦୁଇଟି ଗଦ୍ୟ ରଚନା ହୋଇଥିଲେ ମଧ୍ୟ ଏକମୋଟି ହେଲା ଚାଚେରୀ ଲୀଳା, ଦୁଇଟି ହେଉଛି ରୁଦ୍ର ସୁଧାନିଧି। ଚତୁର ବିନୋଦର ଏକଟି ମୁଖ୍ୟ ଓ ପାଞ୍ଚଟି ରୂପଗଳ୍ପ ରହିଛି। ଚତୁର ବିନୋଦର କଥାବସ୍ତୁ। ଚତୁର ବିନୋଦ ମୁଖ୍ୟ ଗଳ୍ପର ନାୟକ ହେଉଛନ୍ତି ମୋହନାଙ୍ଗ ଓ ନାୟିକା ହେଉଛନ୍ତି ଚଞ୍ଚଳାକ୍ଷୀ। ରସାଳ କାଞ୍ଚନ ନାମକ ନଗରରେ ନେତ୍ରାମଦ ନାମରେ ଜଣେ ସାଧବ ପରମ ରୂପବତୀ ଯୁବତୀ କନ୍ୟା ହେଉଛନ୍ତି ଚଞ୍ଚଳାକ୍ଷୀ। ସାଧବର ଝିଅ ହେଉଛନ୍ତି ଚଞ୍ଚଳାକ୍ଷୀ ନାମରେ ନାମିତ। ଦିନେ ଚଞ୍ଚଳାକ୍ଷୀ ସୁନ୍ଦରୀ ସୁହାରୀ ନାମକ ସଖୀ ସାଙ୍ଗରେ ସୁରେଖା ନଦୀରେ ସ୍ନାନ ସାରି ଫେରିବା ବେଳେ ସେ ନଗରର ରାଜକୁମାର ମୋହନାଙ୍ଗ ସାଙ୍ଗରେ ଚତୁରକ୍ଷ ହେଲା, ମାନେ ମୋହନାଙ୍ଗ ସହିତ ଭେଟ ହେଲା। ରାଜକୁମାର ପ୍ରାର୍ଥନା ମତେ ଚଞ୍ଚଳାକ୍ଷୀ ତାଙ୍କୁ ସନ୍ଧ୍ୟାରେ ପୁରକୁ ଯିବା ପାଇଁ ସଖୀ ଦ୍ୱାରା ସଂକେତ ଦେଲେ। ଯେହେତୁ ମୋହନାଙ୍ଗ ଦେଖିକି କହିଲେ ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ, ତେଣୁକରି ତା ସଖୀ କହିଲା ଯେ ଆମ ପୁରକୁ ଆସ। ରାଜକୁମାର ପୂର୍ବ ନିର୍ଦ୍ଦେଶ କ୍ରମେ ଚଞ୍ଚଳାକ୍ଷୀର ପୁରରେ ପହଞ୍ଚିଛନ୍ତି। ମାତ୍ର ସେଦିନ ଚଞ୍ଚଳାକ୍ଷୀ ଗୌରୀ ବ୍ରତ କରୁଥିବାରୁ ରାତ୍ରି ଉଜାଗର ରହିଥିଲା। ଏଣୁ କୁମାର ସଙ୍ଗେ ସେଦିନ ପ୍ରେମାଳାପ ହୋଇପାରିବ ନାହିଁ, ହେଉନଥିଲା। ଏଣୁ କୁମାର ସଙ୍ଗେ ସେଦିନ ପ୍ରେମାଳାପ ହୋଇପାରିବ ନାହିଁ। ଏହା ଜାଣି ରାଜକୁମାର ମଧ୍ୟ ରାତ୍ରି ଉଜାଗର ରହିଲେ ଓ ଚଞ୍ଚଳାକ୍ଷୀକୁ ଗପ ଶୁଣାଇଲେ। ଗୋଟେ ପରେ ଗୋଟେ ସେ ଗପ ଶୁଣାଉଛନ୍ତି ପ୍ରୀତି ବିନୋଦ, ରୀତି ବିନୋଦ ସବୁ ବିଷୟରେ। ସେ ପ୍ରୀତି ବିନୋଦର କଥା କହିଛନ୍ତି, ପ୍ରୀତି ବିନୋଦର ଗୁମ୍ଫନ ଶୈଳୀ। ଯେଉଁ ଗଳ୍ପରେ ଗଳ୍ପର ଉପଗଳ୍ପ ଏବଂ ଉପଗଳ୍ପର ଉପଗଳ୍ପ ମଧ୍ୟରେ ସମସ୍ତ ଚରିତ୍ର ସମ୍ପର୍କକୁ ନେଇ ଯେଉଁ ଗଳ୍ପ ସୃଷ୍ଟି ହୁଏ, ତାହାକୁ ଗଳ୍ପର ଗୁମ୍ଫନ ଶୈଳୀ କୁହାଯାଏ। ଏଠାରେ ପ୍ରତ୍ୟେକ ଗଳ୍ପ ଓ ଉପଗଳ୍ପ ମଧ୍ୟରେ ପରସ୍ପର ପ୍ରତି ନିର୍ଦ୍ଦିଷ୍ଟ ସମ୍ପର୍କ ରକ୍ଷା କରେ। ଯେପରି ଗଳ୍ପ ଅନ୍ୟ ଏକ ଗଳ୍ପର ସାହାଯ୍ୟ ଏବଂ ଅନ୍ୟ ଗଳ୍ପ ପ୍ରତି ସମ୍ବନ୍ଧ ପ୍ରତି ଗଳ୍ପର ପଠନରେ ଗଳ୍ପ ସାର୍ଥକତା ପ୍ରତିପାଦନ ହୋଇଥାଏ। ଉଦ୍ଦେଶ୍ୟମୂଳକ ଆସନ୍ତି କରି ଯେଉଁ ଗଳ୍ପ ଗୁମ୍ଫନ ହୋଇଛି ତାହା ପ୍ରୀତି ବିନୋଦ। ସେ ପ୍ରଥମେ କହିଛନ୍ତି ପ୍ରୀତି ବିନୋଦର ଷଠ ପ୍ରୀତି। ଆମର ଯେହେତୁ ସିଲାବସ୍ରେ ପ୍ରୀତି ବିନୋଦ ବିଷୟରେ ଅଛି, ତେଣୁକରି ସେ ବିଷୟରେ ହିଁ ଆମେ ଅଧିକ ଲେଖିବା, ଅନ୍ୟ ଗୁଡ଼ିକ ଏତେ ଆଲୋଚନା କରିବା ଆବଶ୍ୟକ ନାହିଁ। ଷଠ ପ୍ରୀତି ଏଠାରେ ରଚିତ ମୋହନାଙ୍କ ଚଞ୍ଚଳାଙ୍କୁ କହୁଛନ୍ତି ଷଠପ୍ରୀତି ବିଷୟରେ ଯେ କର୍ମପୁର ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଗଙ୍ଗା ସ୍ନାନକୁ ଯାଉଛନ୍ତି। ତାକୁ ଦେଖି ଜଣେ ନାପିତ ତାକୁ ଦେଖି ତା ପାଖରେ ବହୁତ ଧନ ଅଛି ଏବଂ ସେ ତା ଧନ କିପରି ନେବ ସେ ତାହା ଚିନ୍ତା କରିଛି। ବ୍ରାହ୍ମଣ ପାଖକୁ ଗଲା। ବ୍ରାହ୍ମଣ ତାକୁ ଦେଖି ସନ୍ଦେହ କରି ପଚାରିଲା, ପରନ୍ତୁ ନାପିତ ତାର ପରିଚୟ ଦେବାକୁ ଯାଇ କହିଲା ସେ ଜାତିରେ ଗୋପାଳ ପୁତ୍ର, ଘର ମାଘବା ଦେଶରେ, ନାମ ମନୁଆ। ସେ ମଧ୍ୟ ଗଙ୍ଗା ସ୍ନାନକୁ ବାହାରିଛନ୍ତି। ତାପରେ ନାପିତ ବ୍ରାହ୍ମଣଙ୍କୁ ଏକ ଗଳ୍ପ କହିଛନ୍ତି ଯେ ହେମକାଞ୍ଚନ ନାମରେ ଏକ ନଗର ଅଛି, ରାଜାଙ୍କର ନାମ ବୀରତୁଙ୍ଗ। ସେମାନେ ବାଟରେ ଯାଉଛନ୍ତି। ବାଟରେ ଯିବା ସମୟରେ ନାପିତ ଗପ କହୁଛି ଏବଂ ସେ ରାଜାଙ୍କର ଗୁରୁ ଗୋସାଇଁ ନାମକ ଜଣେ ଯତିପୁଞ୍ଜ। ଏକଦା ଗୁରୁ ଗୋସାଇଁ ପାଲିଙ୍କିରେ ବିଜେ କରି ଦାଣ୍ଡ ଘାଟ ନଗରୀକୁ ଯାଉଥିଲେ। ସେହି ସମୟରେ ରାଜାଙ୍କର ଛାମୁକୁ ଜଣେ ବେଶ୍ୟା ନିତମ୍ବିନୀ ଯାଉଥିଲା। ତାହାରି ପଛରେ ଜଣେ ମର୍ଦ୍ଦଳ, ତାଙ୍କର ନାମ ହେଉଛି ଖର୍ବରୂପ, ଯାଉଥିଲେ। ତାକୁ ଗୋସାଇଁ ଦେଖି ବହୁତ ଅପମାନ କଲେ, କିନ୍ତୁ ଖର୍ବରୂପ ତାହା ଶୁଣି ଦୁଃଖ ପ୍ରକାଶ କରି ବେଶ୍ୟା ନାରୀକୁ ଗାଳି କରିଛନ୍ତି। କିନ୍ତୁ ନିତମ୍ବିନୀ ଗୋସାଇଁଙ୍କୁ ରାଜା ନିତମ୍ବିନୀ ରାଗିଯାଇଛି ଏବଂ ତାଙ୍କୁ ପିଟି କରି ବହୁତ ମାଡ଼ ମାରିଛି। ତାପରେ ସେ ଗୋଟେ ଜଙ୍ଗଲକୁ ଯାଇଛନ୍ତି ଏବଂ ଜଙ୍ଗଲରେ 3 ଦିନ ଉପାସ ରହିଯାଇଛନ୍ତି। ତାପରେ 3 ଦିନ ଉପାସ ପରେ ସେ ସେଠାରେ ଶ୍ମଶାନ ଭାତ ଖାଇଛନ୍ତି। ତାଙ୍କୁ ଲୋକମାନେ ଦେଖିଛନ୍ତି ଏବଂ ସେ ରାଜ୍ୟର ରାଜାଙ୍କୁ କହିଛନ୍ତି। ତାପରେ ରାଜା ମଧ୍ୟ ତାଙ୍କୁ ନେଇଯାଇଛନ୍ତି ଏବଂ ନିଜ ସିଂହାସନରେ ବସାଇ ଦେଇଛନ୍ତି। ଦିନେ ସେ ରାଜା ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କୁ ପ୍ରଣାମ ଜଣାଇଛନ୍ତି, ସେତେବେଳେ ସେ ରାଣୀଙ୍କ ସ୍ତନକୁ ଦେଖି ତାଙ୍କୁ କଳାବ୍ରତ କରିଛନ୍ତି। ତାପରେ ରାଜା ରାଗି ଯାଇଛନ୍ତି ଏବଂ ଗୋସାଇଙ୍କୁ ରାଜା ପିଟି କରି ବାହାର କରିଦେଇଛନ୍ତି ସେଠାକୁ ରାଜା। ତାପରେ ସେ ସେଠାକୁ ନ ଯାଇ ପୁରୁଷୋତ୍ତମ ଗଲେ ଏବଂ ସେଠାରେ ଏକ ଶୁଣ୍ଠି ଚାରୁବାଳା ନାମରେ ଦାରୁକୁ ନେଇ ଅନେକ ଝଗଡ଼ା ହେଲା ଏବଂ ଗୋସାଇଁ ମଠାରୁ ଯାଇ ରାସ ରଙ୍ଗରେ ମଠରୁ ଯାଇ ସେଠାରୁ ଯାଇ ରାସ ରଙ୍ଗରେ ପହଞ୍ଚିଲେ। ସେଠାରେ ଏକ ସୁନ୍ଦର ଚୂନ ଘରରେ ବେଶ୍ୟାମାନଙ୍କର ମର୍ଦ୍ଦଳ ହୋଇ ରହିଲେ। ଏକ ଦିନେ ଖର୍ବରୂପ ପାଲିଙ୍କି ଚଢ଼ି ଆସୁଥିଲେ ଏବଂ ମର୍ଦ୍ଦଳ ଯାଉଥିଲେ। ପରସ୍ପରକୁ ଦେଖି ଚିହ୍ନିଲେ। ଜ୍ୟୋତିପୁଞ୍ଜ ମନେ ପକାଇଛନ୍ତି ସେହି ପୁରୁଣା କଥା। ଏକ ଦିନେ ନାପିତ ଜାଣିଲା ବ୍ରାହ୍ମଣ ପାଖ, ଏପରି ଗପ କହି କହି ଯାଉଛନ୍ତି। ତାପରେ ଦିନେ ଗୋଟେ ରାତି ହେଇଯାଇଛି, ଗୋଟେ ସ୍ଥାନରେ ନାପିତ ଆଉ ବ୍ରାହ୍ମଣ ଶୋଇଛନ୍ତି ପିଣ୍ଡାରେ। ଦିନେ ନାପିତ ଜାଣିଲା ଯେ ଗୋସେଇଁ ପାଖରେ 100 ଟଙ୍କା ଅଛି, ତେଣୁକରି ସେ କିପରି ତାକୁ ଲୁଟ୍ କରିବ। ତେଣୁକରି ତା ଗୋଟେ ସାଙ୍ଗକୁ ଡାକିଲା। ଏକ ଦିନେ ନାପିତ ଜାଣିଲା ବ୍ରାହ୍ମଣ ପାଖରେ 100 ଟଙ୍କା ଅଛି, ତାଙ୍କଠାରୁ ଛଡ଼ାଇ ନେବାକୁ ସେ ତାର ସାଙ୍ଗ ସଠ ନାପିତକୁ ଡାକିଲା ଆଉ ସେମାନେ ବାଣ୍ଟିକି ନେଇଗଲେ। ତାପରେ ଦେଖିବା ଚଞ୍ଚଳାକ୍ଷୀକୁ ଗପ କହୁଛନ୍ତି କିଏ? ମୋହନାଙ୍ଗ। ତାପରେ ଦୁଷ୍ଟ ପ୍ରୀତି କଥା କହୁଛନ୍ତି। ଏଠାରେ ଗାଳ୍ପିକ ଦୁଷ୍ଟମାନଙ୍କର ସହିତ ପ୍ରୀତି କରିବା ପାଇଁ କହିଛନ୍ତି ଏବଂ ଉପର ମନରେ ପ୍ରୀତି ରଖିଥିବା ଏହିପରି କହିଛନ୍ତି। କ୍ଷେତ୍ରପାଳ ନାମରେ ଜଣେ ଭୂମିଜ ଥିଲେ। ସେ ଅତ୍ୟନ୍ତ ବଳବନ୍ତ ଅଟେ। ତାର ଘର କ୍ଷେତ୍ରଫଳ ଅହିପୁର ନାମକ ଏକ ପର୍ବତରେ ତାର ଘର। ସେ ସେହି ବାଟରେ ଯିବା ଆସିବା ମହାନବମାନଙ୍କର ଧନରତ୍ନ ଲୁଟ୍ କରିଦେଇ ରାଜା ମହାନ ସମ୍ପଦ କରୁଥିଲେ। ସେ ରାସ୍ତାରେ ଯେଉଁମାନେ ଯାଉଥିଲେ ତାଙ୍କଠାରୁ ଧନରତ୍ନ ଲୁଟ୍ କରି ନେଉଥିଲେ। ଏକ ଦିନେ ସେହି ବାଟରେ 50 ଲୋକ ଯାଉଥିଲେ। ସେହି ବାଟରେ ଯିବା ଆସିବା ସମୟରେ ତାଙ୍କର ସବୁ ଧନ ଲୁଟି ନେଇଗଲେ, ଯାହାଫଳରେ ଯିବା ଆସିବାରେ ବହୁତ କଷ୍ଟ ହେଲା ଏବଂ ଅନ୍ୟ ଗତାଗତ ଲୋକ ଆସିବା କଷ୍ଟସାଧ୍ୟ ହେଲା ଏବଂ ଅନ୍ୟ ଗତାଗତ ଲୋକଙ୍କର ପ୍ରୀତି କରିଛନ୍ତି ଅନ୍ୟମାନେ ଆଉ କିଛି ଧନ ସମ୍ପତ୍ତି ଦେଇ ଉପହାର ଦେଇଛନ୍ତି। ସେଇ ଦିନଠାରୁ ନିର୍ଭୟରେ ସେହି ବାଟରେ ଯାତ୍ରା କରିଛନ୍ତି। ତାପରେ ଦେଖିବା ନୀଚ ପ୍ରୀତି। ନୀଚ ଲୋକ ସଙ୍ଗରେ ଯିଏ ପ୍ରୀତି କରେ, ଉତ୍ତମ ଲୋକ ବି ବିପଦରେ ପଡ଼େ। ତେଣୁ ନୀଚ ଲୋକ ସଙ୍ଗେ ପ୍ରୀତି ନ କରିବା ପାଇଁ କହିଛନ୍ତି ଲେଖକ। ଯେପରି ଚନ୍ଦ୍ରଜ୍ୟୋତି ନାମରେ ଏକ ରାଜହଂସ ଥିଲା। ସେ ଏକଦା ମାନସ ସରୋବରରୁ ଗଙ୍ଗା ଯାଉଥିଲା। ବାଟରେ ଦେଖିଲା ଏକ ଦିବ୍ୟ ପୁଷ୍କରିଣୀ। ସେଠାରେ ସେ ଏକ ମୃଣାଳ ଖାଇବା ସମୟରେ ଦେଖିଲା ଏକ କୃଶପାଦ ନାମକ ଏକ ବଗ ଏବଂ ବଗ ହଂସର ରୂପ ଦେଖି ତା'ପରି ଦେହ ଧାରଣ କରିବା ପାଇଁ ବିଚାର କଲା। ସେହି ହଂସ ସହ ପ୍ରୀତି ରଖିଛି ହଂସ ପରି ହେବା ପାଇଁ। ହଂସ ଖାଉଥିବା ଖାଦ୍ୟ ଖାଇଲା ପରେ ତାର ସେ ହଂସ ପରି ନ ହେବାରୁ ତାକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରିଛି। ତ ଏହାକୁ ଆମେ କହିବା କ'ଣ? ଆମର ନୀଚ ପ୍ରୀତି। ଯେହେତୁ ବଗର ନୀଚ ଗୁଣ ଥିଲା, ତେଣୁକରି ସେ ନୀଚ ପ୍ରୀତି କରିଛି। ତାପରେ ସହଜ ପ୍ରୀତି। ଏଠାରେ ଗଳ୍ପ ଯେତେ ସଙ୍କଟ ପଡ଼ିଲେ, ଗାଳ୍ପିକ ଯେତେ ସଙ୍କଟ ପଡ଼ିଲେ ବି ଛାଡ଼ିବ ନାହିଁ। ରାଜ୍ୟର ରାଜା ଭୁଜବଳ, ଧର୍ମପାଳ ରାଜର ରାଜା ଓ ରାଣୀ ହେଉଛି ପଦ୍ମବାସୀ। ସେ ପୁଷ୍କରିଣୀରେ ଗାଧୋଇବା ବେଳେ 5ଟି ଭ୍ରମର ତାଙ୍କ ଶରୀରରେ ବସନ୍ତି। ତାଙ୍କ ଶରୀର ଏକ କମଳ ପରି ହୋଇଥିବାରୁ ଏମାନଙ୍କୁ ଫରୁଆରେ ବା ଜରି ସୂତାରେ ବାନ୍ଧି ଜଙ୍ଗଲରେ ଛାଡ଼ିଦେଲେ ମଧ୍ୟ ସେମାନେ ରାଣୀଙ୍କ ପାଖକୁ ଚାଲି ଆସନ୍ତି। ତେଣୁକରି ଏହାକୁ କହିବା ଆମେ, ରାଣୀଙ୍କୁ କେବେ ବି ସେମାନେ ସହଜରେ ଛାଡ଼ନ୍ତି ନାହିଁ।
ତାପରେ କାର୍ଯ୍ୟଘେନ ପ୍ରୀତି। କାର୍ଯ୍ୟ ପାଉଥିବା ଯାଏ ପ୍ରୀତି କରିବା, କାର୍ଯ୍ୟ ସରିଗଲେ ଶତ୍ରୁ ପରି ଆଚରଣ କରିବା। ଶଶଧର ନାମରେ ଏକ କ୍ଷତ୍ରିୟ ଥିଲା। ସେ ଏକ ଗାଈ କିଣିଲା। ତାର ନାମ ମନ୍ଦାକିନୀ। ସେ ଗାଈ ପ୍ରତିଦିନ ବାହାରକୁ ଚରିବାକୁ ଯାଏ। ସେ ଗାଈଟି ଛୁଆ ଦେବା ପରେ ମାଲିକ କ୍ଷୀର ପାଇଁ ତାକୁ ବହୁତ ଯତ୍ନ କରିଛି। କିଛି ଦିନ ପରେ କ୍ଷୀର ନ ଦେବାରୁ, ବାଛୁରୀ ବଡ଼ ହୋଇଗଲା ପରେ କ'ଣ ଗାଈଟି କ୍ଷୀର ଦେବ କି? ତାକୁ ମାଡ଼ ମାରି ଘରୁ ଖେଦି ଦେଇଛି। ତ ଏହାକୁ କହିବା ଆମେ କାର୍ଯ୍ୟଘେନ ପ୍ରୀତି। ଯେତେବେଳେ ତାର କାର୍ଯ୍ୟ ଦରକାର ଥିଲା, ସେ ରଖିଥିଲା, ଯେତେବେଳେ କ୍ଷୀର ଦେଲା ନାହିଁ, ସେତେବେଳେ ଖେଦି ଦେଲେ। ତାପରେ ପ୍ରବଳ ଶଠ ପ୍ରୀତି। ହେମବତୀ ନାମରେ ଏକ ନଗର ଅଛି। ରାଜା କେଳିଗୁପ୍ତ ଏବଂ ନଗରରେ ଜଣେ ବଣିଆ ମନୋହର ଏବଂ ତାଙ୍କର ସ୍ତ୍ରୀ ଖଞ୍ଜରୀ। ଖଞ୍ଜରୀ ବହୁତ ସୁନ୍ଦରୀ ଥିଲେ। ତେଣୁ ରାଜା ଉପଭୋଗ କରିବା ପାଇଁ ମନୋହରକୁ ଚାକିରି ଦେଇ ଏକ ବ୍ରତ ଆରମ୍ଭ କଲେ ଏବଂ ଏଠାରେ ଧନରତ୍ନ ସୁନାରୂପା ଦେଇ ଖଞ୍ଜରୀକୁ ବ୍ରତ ପୂଜାପାଠ କରିବା ବାହାନାରେ କୋଠରୀକୁ ଡାକିଲେ। ଅନୁରୂପ ମହା ଆନନ୍ଦ ନେଇଛନ୍ତି। ସେ କୋଠରୀକୁ ଡାକିକି ତାଙ୍କୁ ଉପଭୋଗ କରିଛନ୍ତି। ରାତ୍ର ପାହିଲା ପରେ ଖଞ୍ଜରୀକୁ ଛାଡ଼ିଦେଲେ ଏବଂ ମୋହନଙ୍କୁ ଚାକିରି କାଟିଦେଲେ ଏବଂ କହିଲେ, ତୋ ସେବା ଫଳ ଆମ୍ଭଙ୍କୁ ମିଳିଲା। ଏହାପରେ ଏହିପରି ରୂପେ ଖଞ୍ଜରୀ ଓ ମନୋହର ଦୁଃଖରେ ଫେରିଗଲେ। ତ ଏଠି ରାଜା ପ୍ରବଳ ଭାବରେ ଠକିକି ପ୍ରୀତି ହାସଲ କରିଛନ୍ତି, ତେଣୁ ଏହାକୁ କହିବା ପ୍ରବଳ ଶଠପ୍ରୀତି। ଏହିସବୁ ଗପ ମୋହନାଙ୍ଗ କହିବା ପରେ ଚଞ୍ଚଳାକ୍ଷୀ ମହା ଆନନ୍ଦିତ ହେଲେ। ଏହି ରୂପେ କଥା ସରିଲା। ରାତ୍ର ପ୍ରକାଶ ହେଲା। ସକାଳ ହେଲା। ତାପରେ ଚଞ୍ଚଳାକ୍ଷୀ ସଙ୍ଗେ ମିଳନା ଆଶାରେ ମୋହନାଙ୍ଗ ଚଞ୍ଚଳାକ୍ଷୀ ପୁରକୁ ଯାଇଥିଲା। ଏହା ହିଁ ଗ୍ରନ୍ଥର ଉଦ୍ଦେଶ୍ୟ ବୋଲି ସୂଚିତ ହୋଇଅଛି। ମାତ୍ର ଉପରୋକ୍ତ ଉଦ୍ଧୃତାଂଶ ପରେ ମୋହନାଙ୍ଗ ଓ ଚଞ୍ଚଳାକ୍ଷୀଙ୍କର ମଧୁର ମିଳନ ସମ୍ବନ୍ଧରେ କବି କିଛି ପ୍ରକାଶ କରିନାହାନ୍ତି। ଏହି ଗଳ୍ପ ଅସମ୍ପୂର୍ଣ୍ଣ ବୋଲି ମନେହୁଏ। ମାତ୍ର ଅଭିନବ ସହକାରେ ଦେଖିଲେ ଏହା ଦ୍ୱାରା ଗ୍ରନ୍ଥର କୌଣସି ଅସମ୍ପୂର୍ଣ୍ଣତା ପ୍ରକାଶ ପାଏ ନାହିଁ। ଚଞ୍ଚଳାକ୍ଷୀ ଓ ମୋହନାଙ୍ଗ ଏ ଦୁଇ ଜଣଙ୍କର ପ୍ରୀତି ହେଲା, ଏହାଙ୍କର କେଳି ବର୍ଣ୍ଣନା କରାଯାଇ ନପାରେ। ଏଠାରେ ଚତୁର ବିନୋଦ ସମାପ୍ତ ହୋଇଛି। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସବଜେକ୍ଟ ଆଲୋଚନା କରିବି। ରହୁଛି, ନମସ୍କାର।